ଦୟାକରିକି ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଦୟାକରି ଏଇ କାମ ଗୁଡ଼ାକ କରନ୍ତୁନି, ହେଲା କି? ଆପଣମାନେ ଯେଉଁଗୁଡ଼ା କରୁଛନ୍ତି, ଆପଣମାନେ ବୁଝିପାରୁଛନ୍ତି ଆପଣମାନେ କ'ଣ କରୁଛନ୍ତି? ମୁଁ ଭିଡ଼ିଓ କ'ଣ ପାଇଁ କରୁଛି, ଆପଣମାନେ କେବେ ବୁଝିବାକୁ ଗୋଟେ ଚେଷ୍ଟା କରିଛନ୍ତି ଯେ ଗାଁରେ ରହିକି ଛୁଆଟା କାମ ଧନ୍ଦା ଛାଡ଼ିକି ଭିଡ଼ିଓ କ'ଣ ପାଇଁ କରୁଛି? ଆଉ ମୋର ପରିସ୍ଥିତି ଆପଣମାନେ ଯେଉଁ ଭାବୁଛନ୍ତି, ଯେଉଁମାନେ କେତେ ଉପରେ ଥିବ, କେତେ ଧନୀ ଥିବ, ଏତେ ବି ନୁହେଁ। ମୋ ବାପାଙ୍କୁ ଟ୍ୟୁମର୍ ରୋଗ, ମୋ ମା କହିବାକୁ ଗଲେ ମୋ ମା ହିଁ ଘର ଚଲାଉଛନ୍ତି ଆମର, ହେଲା କି? ତ ଏତେ ସବୁ ପରେ ବି ମୁଁ ଘରର ବଡ଼ ପୁଅ, ତ ମୁଁ ତ 10th class ବେଳେ ଏତେ ବୁଝିପାରୁନଥିଲି, କାରଣ ସେତେବେଳେ ଯାହା ହେଲେ ବି ମାଇଣ୍ଡ ଗୋଟେ ମେଚର୍ ହେଇନଥିଲା ଆମର, ଏତେ ବି ଆମେ ପାଠ ପଢ଼ିନଥିଲେ। ତଥାପି ଯେତିକି ପଢ଼ିଛେ ଅବଶ୍ୟ ପାସ୍ ହେଇଯାଇଛେ। ତାପରେ ଆମେ +2 କଲେ। +2 ଯେତେବେଳେ କଲେ, ସେତେବେଳେ ମୁଁ ପୁରା ଜୀବନ ଲଗେଇ ଦେଇଥିଲି ମାନେ ମୋ ପଢ଼ା ଉପରେ, ହେଲା କି? କିନ୍ତୁ ତାପରେ ଲକଡାଉନ୍ ଗୋଟେ ଆସିଗଲା, ଗୋଟେ ଏମିତି କାଳ କରିଦେଲା, ମାନେ ମୋ 10th କ୍ଲାସ୍ଠୁ ବି +2ରେ ମାର୍କ କମେଇଦେଲା, ମାନେ ପରୀକ୍ଷା ହେଲା ନାହିଁ ଟୋଟାଲି, ହେଲା କି? ତାପରେ ମୋର ବି ଗୋଟେ ମାଇଣ୍ଡକୁ ଆସିଲା କି ଆଜିକାଲି ବହୁତ ଲୋକ ଏମିତି ପାଠ ପଢ଼ିକି ବି ବେକାର ହେଇକି ବୁଲୁଛନ୍ତି। ତାପରେ ମୁଁ ଫ୍ୟାମିଲିର ପରିସ୍ଥିତି ଦେଖିକି ମୁଁ ମାନେ ବାହାରକୁ ପଳେଇଗଲି କାମ କରିବା ପାଇଁ। ତାପରେ ସେଠି ଯେତେବେଳେ କାମ କରିବାକୁ ଗଲି, ସବୁ ଠିକ୍ ଠାକ୍ କାମ ସବୁ କରିଲି, ପଇସା ପତ୍ର କିନ୍ତୁ ପ୍ରୋବ୍ଲେମ୍। ଆଉ ସବୁ ଠିକ୍ କାମ କଲା ପରେ ବି ସେ କଣ୍ଟ୍ରାକ୍ଟର ଆସିକି ସୁଧି ଦେଇଯିବ। ଥରେ ମୋତେ ପିଟି ବି ଦେଇଥିଲା, ମାନେ ଏମିତି ହେଲା କି ସେ କଣ୍ଟ୍ରାକ୍ଟର। ତ ସେଠି ଆମର ଗୋଟେ ସେଲ୍ଫ ରେସପେକ୍ଟ ବୋଲି ଗୋଟେ ଜିନିଷ ତଳେ ପଡ଼ିଗଲା। ମୁଁ ଭାବିଲି ଯେ ଏ ସମୟରେ ଯଦି ମୁଁ କିଛି କରିମିନି, ତାହେଲେ ମୁଁ ନିଜେ ଗୋଟେ ଦୋଷୀ ହେଇଯିବି। ମାନେ ଗରିବ ହେଇକି ଜନ୍ମ ହେବାଟା ଭୁଲ ନୁହେଁ, କିନ୍ତୁ ଗରିବ ହେଇକି ମରିବାଟା ହେଉଛି ଭୁଲ। ମୁଁ ଯେଉଁ ସବୁ ଭିଡ଼ିଓ ଏବେ ୟୁଟ୍ୟୁବରେ ପକାଉଛି, ଆମ ପରିସ୍ଥିତି ମୁଁ କେବେ ବି ଆପଣମାନଙ୍କ ସାମ୍ନାରେ ମୁଁ ଜଣେଇନି, କାରଣ ମୁଁ ଜଣେଇବା ସେମିତି କିଛି ଦରକାର ହିଁ ନାହିଁ। କାରଣ ମୁଁ ସମସ୍ତଙ୍କୁ ଚାହେଁ ଯେ ସମସ୍ତେ ହସ ଖୁସିରେ ଥାଉ। ମୁଁ କେବେ କାହା ଲାଇଫ୍ରେ କିମ୍ବା କାହା ସିଚୁଏସନ୍ରେ ମୁଁ ମୁଣ୍ଡ ଖେଳେଇନି। ଯାହାର ଯେତେବେଳେ ଦରକାର ପଡ଼ିଛି, ମୁଁ ଟଙ୍କାର ସାହାଯ୍ୟ ନ କରିପାରିଲେ ବି ମୁଁ ଯାଇକି ଛିଡ଼ା ହୁଏ। କିନ୍ତୁ ମୋତେ ଏତେବେଳେ ସମସ୍ତେ ପର କରିଦେଇ ପଳେଇ ଯାଇଛନ୍ତି। ମୁଁ ଯେ କେଉଁ ଜନ୍ମରେ କେଉଁ ପାପ କରିଥିଲି, ମୁଁ ଆଜି ବି ବୁଝିପାରୁନି। ମାନେ ମୋ ବାପା ମା ନଜରରେ ମୁଁ ଆଜି ତଳେ ଖସିଗଲି। କହିବାକୁ ବି ମୁଁ ଚାହୁଁନଥିଲି, ହେଲା କି? କିନ୍ତୁ ମୋ ନିଜ ଲୋକ ମୋ ସହିତ ଏମିତି କଲା। ମାନେ ମୁଁ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ଦେଖନ୍ତୁ, ମୋତେ ବହୁତ ଜଣ ସପୋର୍ଟ କରିଛନ୍ତି। ତା ଭିତରୁ ମୋ ବାପା ମା ମୋତେ ବହୁତ ସପୋର୍ଟ କରିଥିଲେ। ସେମାନେ କହୁଥିଲେ କି ଛୁଆ, ତୋ ଲାଇଫ୍ରେ ତୋ ଯେଉଁଟା ଇଚ୍ଛା ହେଉଛି ସେଇଟା କର। ମୋ ଛୋଟବେଳଠୁ ମୋର ଦୁଇଟା ଇଚ୍ଛା ଥିଲା, ଗୋଟେ ହେଉଛି ପୁଲିସ ପାଇଁ ଆଉ ଗୋଟେ ୟୁଟ୍ୟୁବର। ତ ପୁଲିସ ପାଇଁ ଆମର ତ ଯେଉଁ ମାନେ କଣ୍ଡିସନ୍ ଆପଣମାନେ ଦେଖିଛନ୍ତି, ମାନେ ଆମର ତ କେବେ ହେଲ୍ଥ ବି ହେଇନି, ଆଉ ଯେଉଁ ଭଳିଆ ପଢ଼ା ଲେବୁଲଟା ବି ଦରକାର ଆମର ସେଭଳିଆ ନାହିଁ। ତ ମୁଁ ଭାବିଲି ୟୁଟ୍ୟୁବରେ କିଛି କରିବା, ଆମେ କିଛି ନ ହଉ ଆମେ ତ ଚେଷ୍ଟା କରିବା, ଚେଷ୍ଟା କରିବା ତ ଆମର ଭୁଲ ହେଉନି ନା। ତ ସେଥିପାଇଁ ବର୍ଷେ ମୁଁ ଟାଇମ୍ ମାଗିଲି ଘରେ, ଆଉ ଘରେ ବି ଆମକୁ ଗୋଟେ କ୍ୟାମେରା ଆଣିଦେଲେ। ଯାହା ହଉ, ମୋ ବାପା ମା ମାନେ କହିବାକୁ ଗଲେ କେଉଁ ଦେବତାଠୁ କମ୍ ନୁହନ୍ତି, ହେଲା କି? ସେମାନେ କ୍ୟାମେରା ଆଣିକି ଦେଲେ ଆଉ କହିଲେ, ଛୁଆ, ତୋର ଯାହା କରିବା ଅଛି ତୁ କର, ତୋ ଲାଇଫ୍ରେ ତୁ ଆଗକୁ ଯା, ନ କରିପାରିଲେ ବି କିଛି ନାହିଁ, ଆମେ କ'ଣ ଏମିତି ଶାଗ ଦୁଇଟା ଖାଇକି ବଞ୍ଚିପାରିବାନି? କିଛି ନାହିଁ। କିନ୍ତୁ କିଛି ମୋ ନିଜ ଲୋକ ଅଛନ୍ତି, ଯେଉଁମାନେ ଆଗରୁ ମୋ ପଛପଟେ କହୁଥିଲେ, ମୁଁ ଶୁଣୁଥିଲି, କିନ୍ତୁ ମୁଁ ସେଇଟାକୁ ସହ୍ୟ ବି କରିନେଉଥିଲି, ମୋତେ କିଛି ଫରକ ପଡ଼ୁନଥିଲା। ମୁଁ ଭାବୁଥିଲି କି ସେମାନେ ନିଜ ଲୋକ ଆଜି କହୁଛନ୍ତି, କାଲିକୁ ସୁଧୁରି ଯିବେ, କାଲିକୁ ବୁଝିପାରିବେ ସେମାନେ କ'ଣ କରୁଛନ୍ତି। କିନ୍ତୁ ସେମାନେ ଯେତେବେଳେ ସୀମା ଟପି ଯାଇଛନ୍ତି, ମୋ ବାପା ମାଆକୁ କଲ୍ କରିକି ସେ ଶଳା ଫଳା କହିକି ଯାହା ଛାତା କହିଛନ୍ତି। ଆକ୍ଚୁଆଲି ପୁରା ମ୍ୟାଟର୍ଟି ହେଉଛି, ଆପଣମାନେ ଆମ ପଛ ଭିଡ଼ିଓ ବି ଦେଖୁଥିବେ ସବୁ, ମାନେ ମୁଁ ଗୋଟେ ଝିଅକୁ ଭଲ ପାଉଥାଏ, ହେଲା କି? ମିଛ କ'ଣ ପାଇଁ କହିମି ଆପଣଙ୍କ ଆଗରେ? ଦେଖନ୍ତୁ, ବହୁତ ୟୁଟ୍ୟୁବର ଏମିତି ଅଛନ୍ତି, ଯେଉଁମାନେ କହିବେ ଏ ମୋ ଭଉଣୀ, ଏ ମୋ ଭଉଣୀ, ଲାଷ୍ଟରେ ଦେଖିଲାକୁ ମ୍ୟାରେଜ୍ କରିନେବେ। ଦେଖନ୍ତୁ, ମୁଁ ମୋର ସବୁ ସବସ୍କ୍ରାଇବରମାନଙ୍କୁ ମୁଁ ମୋ ନିଜ ପରିବାର ବୋଲି ଭାବେ, ହେଲା। ଓ ସେଥିପାଇଁ ମୁଁ ସମସ୍ତଙ୍କ ଆଗରେ ସବୁ କହିଦିଏ, ମୁଁ କିଛି ଲୁଚାଏନି, କିଛି କେବେ ମୁଁ ଲୁଚାଏନି ଆପଣମାନଙ୍କ ସାମ୍ନାରେ, ହେଲା କି? ତ ସେଇଟା ହେଉଛି ମୋ ପାଇଁ କାଳ ପାଲଟି ହେଇଛି। ମାନେ ସେ ଝିଅକୁ ନେଇ ମୁଁ ଯେଉଁ ଭିଡ଼ିଓ କରିବା ଷ୍ଟାର୍ଟ କଲି, ତ ତାଙ୍କ ଗାଁ ଲୋକ ତ ବହୁତ କଥା ତାଙ୍କ ଘରେ ଯାଇକି ମାନେ ତାଙ୍କ ଘର ଲୋକକୁ ବୁଝାଉଛନ୍ତି, ହେଲା କି ଏ ଝିଅ ବାହା ହେବା ଆଗରୁ ଏମିତି କ'ଣ ପାଇଁ ଭିଡ଼ିଓ କରୁଛି, ଏମିତି କ'ଣ ପାଇଁ କରୁଛି। ତ ତାଙ୍କ ଘର ଲୋକ ବି ସପୋର୍ଟର ଥିଲେ। ତାଙ୍କ ଘର ଲୋକ ବି ସେମିତି ନୁହନ୍ତି, ମୋତେ ବହୁତ ମାନନ୍ତି, ହେଲା କି? ମାନେ ସେମାନେ ସେମାନଙ୍କ ଇଚ୍ଛାରେ ହଁ ଭିଡ଼ିଓ କଲା, କିସ ହେଲା, ଭିଡ଼ିଓ ତ ଆମେ କିଛି ଖରାପ କହୁନୁ, ଆମେ ସମସ୍ତଙ୍କୁ ହସିବା ପାଇଁ ଚେଷ୍ଟା କରନ୍ତୁ। ଜଷ୍ଟ ଆମ ଜୀବନଟା କିସ ଅଛି କୁହନ୍ତୁ? ହସ ମଜାକ ଏଇଗୁଡ଼ା ହିଁ ଅଛି ନା ଆଉ କିସ ଅଛି? ରାଗ ରୁଷା ଝଗଡ଼ା, ୟା ମାମଲାରେ ମୁଣ୍ଡ ପୁରେଇବା, ତା ମାମଲାରେ ମୁଣ୍ଡ ପୁରେଇବା, ସେଗୁଡ଼ା କ'ଣ ଭଲ କଥା?
ଆମେ ଭଲ ପାଉଛେ, କ'ଣ ପାଇଁ ମ୍ୟାରେଜ୍ କରୁନେ, ସେଇଟା ବି ଲୋକ କହୁଛନ୍ତି। କହୁଛି ତୋର ମ୍ୟାରେଜ୍ କ'ଣ ପାଇଁ କରୁନ, ଛୁଆ ଆସିକି ସେ ଝିଅକୁ ନେଇ ବୁଲୁଛି, ଇଏ କରୁଛି। ଆରେ, ଆମେ ଭଲ ପାଇବା ପାଇଁ କ'ଣ କୌଣସି ନିର୍ଦ୍ଦିଷ୍ଟ ବୟସ ସୀମା ଅଛି? କିନ୍ତୁ କ'ଣ ବାହାଘର ଏତେ ଛୋଟବେଳୁ ଆମେ ବାହାଘର ହେଇଯିବା, ଆମ କ୍ୟାରିୟର କ'ଣ ଆମେ ନଷ୍ଟ କରିଦେବା ଜାଣିଶୁଣି କୁହନ୍ତୁ? ଆମେ ଏବେ ଗୋଟେ କାମ କରୁଛେ, ଆମ ପରିବାର ଅଛି, ମ୍ୟାରେଜ୍ କରିବା ତା ପାଇଁ ନିର୍ଦ୍ଦିଷ୍ଟ ବୟସ ଅଛି। ନୁହେଁ ଯେ ଆମେ ଆଖପାଖ ହେଇକି ଏଜ୍ ହେଇନି ମ୍ୟାରେଜ୍ କରିନେବା। ମୋ ବୟସ ମାତ୍ର 19 ହେଲା ଲାଗି। ସେମାନେ କ'ଣ ଭାବୁଛନ୍ତି? ମୋ ବାପା ମାଆକୁ କଲ୍ କରି କହିଛନ୍ତି ସେ ରାଜୁ ଆସିକି ଆମ ଗାଁରେ ଝିଅକୁ ନେଇକି ବୁଲୁଛି, ଇଏ କରୁଛି। ତ ପ୍ରୋବ୍ଲେମ୍ କ'ଣ କୁହନ୍ତୁ? ଆଜିକାଲି ଏଇଟା ଗୋଟେ କମନ୍ ହେଇଯାଇଛି। ଆଉ ତାଙ୍କ ଘର ଲୋକ ବି ଜାଣନ୍ତି, ଆମ ଘର ଲୋକ ବି ଜାଣନ୍ତି ମ୍ୟାରେଜ୍ ହେବ ବୋଲି ଫିକ୍ସ ହେଇଛି। ତ ୟା ପରେ ଆଉ କ'ଣ ପ୍ରୋବ୍ଲେମ୍ ରହୁଛି କୁହନ୍ତୁ? ତୃତୀୟ ଲୋକ ଏଥିରେ କହିବାର କ'ଣ ଦରକାର? ତୁମମାନଙ୍କର ବି ଝିଅ ଅଛି, ତୁମମାନଙ୍କର ପୁଅ ଅଛି। ମାନେ ଯିଏ କହିଛନ୍ତି ତାର ବି ପୁଅ ଝିଅ ଅଛନ୍ତି, ସେମାନେ ବି ଭଲ ପାଇକି ମ୍ୟାରେଜ୍ ବି କରିଛନ୍ତି। ମୁଁ ସେମାନଙ୍କ ବିଷୟରେ କିଛି କହିବିନି, କାରଣ ମୁଁ ଚାହେଁନି ଆଉ କାହାର ଲାଇଫ୍ ନଷ୍ଟ ହଉ, ହେଲା କି? ତ କ'ଣ ପାଇଁ ଏମିତି କହୁଛନ୍ତି ମୁଁ ଜାଣିପାରୁନି। ମୁଁ କିନ୍ତୁ ସେମାନଙ୍କୁ ସବୁବେଳେ ନିଜର ବୋଲି ଭାବେ, ହେଲା କି? ସେମାନେ ଥରେ ଏମିତି ମୋତେ ଶଳା ପଳା କହିକି ଯାଛାତା ମାନେ ମୋ ମା ପାଖରେ ଗାଳି ଦେଇଥିଲେ। ତାପରେ ବି ମୁଁ ମୋ ମାଆକୁ ବୁଝେଇଲି ଯେ ଛାଡ଼, ସେମିତି କହିଲେ କ'ଣ ହେବ, ସେମାନେ ତ ସେମାନେ କହୁଛନ୍ତି ଆମକୁ ନିଜର ଭାବିକି କହିଥିବେ। କିନ୍ତୁ ଏଥର ଯେଉଁ ପୁଣି ଥରେ କହୁଛନ୍ତି, ମାନେ ମୁଁ ନିଜକୁ ସହ୍ୟ କରିପାରୁନି, ହେଲା କି? ଆପଣମାନଙ୍କ ଆଗରେ କହିବାର ମୋର କାରଣ ଗୋଟିଏ ହିଁ, ମୁଁ ଆପଣମାନଙ୍କୁ ମାନେ ବହୁତ ନିଜର ବୋଲି ଭାବି ନେଇଛି। ବହୁତ ଲୋକ ଆମ ଭିଡ଼ିଓରେ ଅଛନ୍ତି ଯେଉଁମାନେ ଖାଲି ମୋ ଭିଡ଼ିଓ ପୋଷ୍ଟ କରିଦେଲା ମାତ୍ର ଆସିକି କମେଣ୍ଟ କରୁଛନ୍ତି, ଭାଇ ନାଇସ୍ ଭିଡ଼ିଓ, ନାଇସ୍ ଭିଡ଼ିଓ। ତ ଏଠି ପର ଲୋକ ନିଜର ହେଇଯାଉଛନ୍ତି, କିନ୍ତୁ ନିଜ ଲୋକ ଆମକୁ ଟିକେ ବୁଝୁନାହାନ୍ତି ଯେ ହଁ, ସେ ଛୁଆଟା କିଛି ଗୋଟେ କରୁଛି, ତାହେଲେ କରୁ, ତା ଲାଇଫ୍ରେ ଆଗେଇ ଯାଉ। ତ ଗୋଟେ ପୁଅ ଝିଅ ଭିଡ଼ିଓ କଲା, ତା ଦେହରେ କ'ଣ ହେଲା? ମୁଁ ତ ଲୋକ ଝିଅକୁ ନେଇ ଭିଡ଼ିଓ କରୁନି, ମୋ ତା ସହିତ ମ୍ୟାରେଜ୍ ହେବ, ମୁଁ ତାକୁ ନେଇ ଭିଡ଼ିଓ କରୁଛି। ମୁଁ ଭାବି ନେଇଛି ତାକୁ ମୋ ଜୀବନ ସାଥୀ ବୋଲି। ତ ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି କିଛି ମୁଁ ବୁଝିପାରୁନି। ମୁଁ ଗୋଟେ ଆଶା କରିଥିଲି, ଶୁଣନ୍ତୁ, ମୁଁ ଆଶା କରିଥିଲି ଏଇ 15-20 ଦିନ ପରେ ମାନେ ତାକୁ ନେଇକି ଭିଡ଼ିଓ ମାନେ ବନେଇବା, ଟିକେ ମଜାମସ୍ତି କରିବା। ଲାଇଫ୍ରେ କିସ ଅଛି, ଆଜି ଅଛେ ନା ଆମେ, ଆଜି ଅଛେ ନା, କେବେ ଯେ ମାନେ କିଛି ହେଇଯିବ ସେଇଟା କ'ଣ ଗ୍ୟାରେଣ୍ଟି ଅଛି? ସେଦିନ ଗୋଟେ ରିସେଣ୍ଟ ଗୋଟେ ଘଟଣା ଘଟିଲା। ମାନେ ମୁଁ ଯାଉଥିଲି, ମୋ ସାମ୍ନାରେ ଗୋଟେ ସ୍ପଟ୍ ଏମିତି ଆକ୍ସିଡେଣ୍ଟ ହେଲା, ମାନେ ଲୋକଟା ହେଲମେଟ୍ ପିନ୍ଧିଥିଲା, ତଥାପି ସ୍ପଟ୍ ଡେଥ୍ ହେଇଗଲା। କ'ଣ କରିବା? ମାନେ ମଣିଷ ଜୀବନକୁ କିସ ଭରସା କରିବା କୁହନ୍ତୁ? ତ ଆମେ ଆଜି ଅଛେ, କାଲି ମରିଯିବା, କିଛି ତାର ଗ୍ୟାରେଣ୍ଟି ଅଛି? ତ ଆମେ ଯେତିକି ଦିନ ବଞ୍ଚିଛେ, ଆମ ଜୀବନଟାକୁ ହସ ଖୁସିରେ ନେବା, କ'ଣ ପାଇଁ ନ ବଞ୍ଚିବା କୁହନ୍ତୁ? ତ ମୁଁ ଭାବେ ଆମେ ଯେତିକି ଦିନ ବଞ୍ଚିଛେ ହସ ଖୁସିରେ ବଞ୍ଚିବା। ଆଉ ଗୋଟେ କଥା ଶୁଣନ୍ତୁ, ମାନେ ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀ ଥିଲି, ମାନେ ସେତେବେଳୁ ଆମ ବାପା ମା ଆମକୁ ଛାଡ଼ିକି ବି ବାହାରକୁ ଯାଇଛନ୍ତି କାମ କରିବା ପାଇଁ। ବାପା ଆମ ରୋଗୀ, ଟ୍ୟୁମର୍ ରୋଗ, କିଛି ମାନେ ଭାରି କାମ କରିପାରନ୍ତିନି। ତଥାପି ମା ଆମର ଘର ପୋଷୁଛନ୍ତି, ଘର ଚଳାଉଛନ୍ତି। ଯେଠି ଯାହା ମାନେ ଆଜି ବାହାଘର କାଲି କ'ଣ ଏମିତି ସବୁ ଚଲାଉଛନ୍ତି ମୋ ମା। ସେଥିପାଇଁ ମୋତେ ବେଳେବେଳେ ଲାଗେ ଯେ ମୁଁ ଘରେ ମାନେ ବେକାରଟା ବୁଲୁଛି, ମୁଁ ବି ଯାଇ କିଛି କାମ କରିମି। ତାପରେ ଭାବେ ଏମିତି କେତେ ଦିନ ରହିବା କୁହ? ମୁଁ ୟୁଟ୍ୟୁବକୁ ଆସିବାର ମୋର ଅସଲି କାରଣ ମୁଁ ଆପଣମାନଙ୍କ ସାମ୍ନାରେ ବି କହୁଛି। ମୋର ଅସଲି କାରଣ ହେଉଛି ମୋର ମାସକୁ ମୋର ସେ ଲକ୍ଷପତି ହେବାର ମୋର ଦରକାର ନାହିଁ। ମୋ ମାସକୁ 10,000 ଟଙ୍କା ଆସିଲେ ମୋ ବାପା ମା, ମୋ ଦିଦି, ମୋ ଭାଇ ଆଉ ମୁଁ, ଆମର ସମସ୍ତେ ମିଳିମିଶି ଗୋଟେ ପରିବାରରେ ରହିବା। ଆଉ ବେଶୀ କିଛି ମୋର ଆଶା ନାହିଁ। ୟୁଟ୍ୟୁବ୍ରୁ ଯାଇକି ମୁଁ ବିଲ୍ଡିଂ କରିମି, ମୁଁ କାର୍ କରିମି, ମୋର ଏତେ କିଛି ଆଶା ବି ନାହିଁ। ଆଉ ଆପଣମାନଙ୍କ ସହିତ ମିଳିମିଶି ରହିମି। ତେଣୁ କାହା ଆଶାକୁ ମାରିବା ପାଇଁ କେବେ ଚେଷ୍ଟା କରନ୍ତୁନି। ଆମେ ଗୋଟେ ଆଶା ନେଇକି ଆମେ ଭିଡ଼ିଓ କରୁଛୁ, ତ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେଉଛି ମୋତେ ପର୍ସନାଲି କହିବେ ନା, ତ ମୋତେ ଡାକିକି ଯେ ଛୁଆ ତୁ ଏମିତି କରନି, ଏମିତି କରନି, ମୋତେ କହିବେ, ଏଇଟା ମୁଁ ଗୋଟେ ସହିଯିବି ଯେ ଭାବିବ କ'ଣ କରିବା। ଆପଣମାନେ ମୋତେ ନ କହିକି ମୋ ଡାଇରେକ୍ଟ ମୋ ବାପା ମାଆଙ୍କୁ କଲ୍ କରିକି ସେମାନଙ୍କୁ କହିଛନ୍ତି ସେ ରାଜୁ ଶଳା କ'ଣ ପାଇଁ, ସିଏ ଶଳା କ'ଣ ପାଇଁ ଆମ ଗାଁକୁ ଆସିବ। ତ ସେଟା କିଛି ବଡ଼ ମ୍ୟାଟର୍ ନୁହେଁ। ବଡ଼ ମ୍ୟାଟର୍ ହେଉଛି ମୋ ବାପା ମାଆଙ୍କ ନଜରରେ ମୁଁ ତଳକୁ ଖସିଗଲି। ଆଜି ମୋ ପାଇଁ ମୋ ବାପା ମାଆଙ୍କୁ ଏତେ କଥା ଶୁଣିବା ପାଇଁ ପଡ଼ୁଛି। ମାନେ ମୋ ମୁଣ୍ଡ ଫୁଣ୍ଡ ମାନେ 3ଟା ବେଳୁ ମୋ ମା କଲ୍ କରିକି ମୋତେ କହିଲେ ଯେ ଯେମିତି କଥା। ତଥାପି ମୋ ମା ମୋତେ ସପୋର୍ଟ କରୁଛି ଯେ ତୁ ସେମିତି ଭିଡ଼ିଓ କର, ତୋର ଆମେ କିଛି କହୁନେ, ସେ ଦୁନିଆ ଯାହା କହୁଛି କହୁ, ତୁ ଭିଡ଼ିଓ କର। ମାନେ ମୋ ବାପା ମା ମୋତେ ଟିକେ ସପୋର୍ଟ ଦେଉଛନ୍ତି, କିନ୍ତୁ ମୋତେ ଗୋଟେ ଖରାପ ଲାଗୁଛି, ହେଲା କି? ଦେଖନ୍ତୁ ମୁଁ ଏବେ କେଉଁଠି ଅଛି ଟିକେ ଦେଖନ୍ତୁ, ହେଲା କି? ମୁଁ ଏବେ ଅଛି ପୁରା ଫାଙ୍କା ଜାଗା, ଗୋଟେ ବଣ, ଆଉ ହେଲା ସେପଟେ ହେଉଛି ନଈ, କେହି ନାହିଁ, ପୁରା ଫାଙ୍କା ଜାଗା ଏଇଟା, ହେଲା କି? କେହି ନାହିଁ। ତ ମୋତେ ପୁରା ଭଲ ଲାଗିଲାନି, ସେଥିପାଇଁ ମୁଁ ଘରେ ସବୁ ରଖିଦେଇ ମୁଁ ପଳେଇ ଆଇଲି। ମୁଁ କହିଲି ଗୋଟେ ଫାଙ୍କା ଜାଗାକୁ ଯାଏ, ମୁଁ ଗୋଟେ ବସେ। ପୁଣି ମୋ ମୁଣ୍ଡ ଫୁଣ୍ଡ ଯେ କେମିତି ହେଉଛି, ଏଡ଼ିଟିଂ ଫିଡ଼ିଟିଂ କିସ ଭିଡ଼ିଓ କରି ହେବ ନା ହେବନି, ମୋ ପୁରା ମୁଣ୍ଡ କାମ କରୁନି, ହେଲା କି? ଏସବୁ ଶୁଣିକି ଭିଡ଼ିଓ ଆଜି ଅଛି କାଲି ନାହିଁ। ଆମେ ଦେଖନ୍ତୁ ଶାଗ ଭାତ ଖାଇକି ଆମେ ବଞ୍ଚିପାରିବୁ, ଦେଖନ୍ତୁ ଆମେ ଶାଗ ଭାତ ଖାଇକି ଆମେ ବଞ୍ଚିପାରିବୁ, କିନ୍ତୁ ନିଜ ବାପା ମା ଆଗରେ ତଳକୁ ଖସିବାଟା କେତେ ଯେ ଖରାପ ଲାଗେ ସେଇଟା ମୁଁ ବି ବୁଝିପାରୁଛି।
ମୁଁ ଏତିକି କହୁଛି, ଆପଣମାନେ ଏମିତି କରନ୍ତୁନି ହେଲା କି। ଆମକୁ ଟିକେ ଶାନ୍ତିରେ ଆମକୁ ଟିକେ ବଞ୍ଚିବାକୁ ଦିଅନ୍ତୁ। ଆମେ ଯେମିତି ବଞ୍ଚିଛେ, ଆମକୁ ଟିକେ ବଞ୍ଚିବାକୁ ଦିଅନ୍ତୁ, ଏମିତି କରନ୍ତୁନି। ବେଳେବେଳେ ସତରେ ବେଳେବେଳେ ଇଚ୍ଛା ହେଉଛି ମୋତେ କେଉଁଠି ଗୋଟେ ମରିଯିବା ପାଇଁ ହେଲା କି। ଇଏ ସମାଜରେ ରହିକି ଲାଭ କ'ଣ କୁହନ୍ତୁ? ଯେଉଁ ସମାଜରେ ଲୋକମାନେ ଖାଲି ମାନେ ପଛରୁ ଧକ୍କା ଦେବା ପାଇଁ ଅଛନ୍ତି, ଆଗରୁ କି ଟାଣିବା ପାଇଁ ନାହାନ୍ତି। ସମାଜରେ ଅଛନ୍ତି ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବ, ନୁହେଁ କି ତାଙ୍କ ପଛରୁ ଗୁଇଠା ମାରିକି ପେଲିବ କୁହନ୍ତୁ?